ବିରିୟାନୀ ପାଇଁ ଚାଉଳ ପଡ଼ିଗଲା। ପାଣିରେ ତେଜପତ୍ର ପଡ଼ିଛି, ଗୁଜୁରାତି, ପଟା ମସଲା, ଷ୍ଟାର, ଲବଙ୍ଗ, ଡାଲଚିନି ସବୁ ପଡ଼ିଯାଇଛି। ଏବେ ଚାଉଳ ପକାଇଦେଲି। ଚାଉଳଟା କିଛି ସମୟ ହେଲା ପରେ ଚାଉଳଟାକୁ ଖୋଲିଦେବାକୁ ପଡ଼ିବ। ବର୍ତ୍ତମାନ ଚାଉଳ ପକାଇଦେଲି। ପିଆଜ କାଟି ଦେଇଛି। ଏଠି ଟମାଟୋ କଟା ସରିଛି, ରସୁଣ ବି ଏଠି ପେଷ୍ଟ ସରିଛି, ଅଦା ପେଷ୍ଟ ସରିଛି, କଞ୍ଚା ଲଙ୍କା କିଛି କାଟି ଦେଇଛି। ମାଂସଟାକୁ ସିଝେଇକି ରଖିଦେଇଛି। ମାଂସଟା ସିଝେଇଲେ ବିରିୟାନୀଟା ଟିକେ ଟେଷ୍ଟ ଭଲ ଲାଗିଥାଏ, ତାର ଗୋଟେ ବାସ୍ନା ଭଲ ଲାଗିଥାଏ। ପିଆଜ ବି କିଛି ଏଠି ଭାଜିକି ରଖିଦେଇଛି ବିରିୟାନୀରେ ପକାଇବା ପାଇଁ। ଚାଉଳ ବି ରେଡ଼ି ହେଇଯାଇଛି ବିରିୟାନୀ ପାଇଁ, ବହୁତ ବଢ଼ିଆ ହେଇଛି ଚାଉଳ। ତେଲ ପଡ଼ିଗଲା ବିରିୟାନୀ ପାଇଁ, ହାଫ୍ ଲିଟର ତେଲ। ଗୁଜୁରାତି, ତେଜପତ୍ର, ଷ୍ଟାର ମସଲା, ଲବଙ୍ଗ, ଗୋଲମରିଚ ସବୁ କିଛି ପଡ଼ିଗଲା। ମସଲା ପଡ଼ିଗଲା। ଲଙ୍କା ବି ପକେଇଦେଲି। ପିଆଜ ପକେଇଦେଲି। ପିଆଜ ହେଇଯାଇଛି, କଲର୍ ବହୁତ ବଢ଼ିଆ ଆସିଯାଇଛି ପିଆଜର। ଏବେ ମୁଁ ରସୁଣ ପକେଇଦେଲି। ତା ସହିତ ଅଦା ବି ପକେଇଦେଲି। ଅଦା, ରସୁଣ, ପିଆଜ ହେଇଯାଇଛି, ଟମାଟୋକୁ ପକେଇଦେଲି। ଏଠି ହଳଦୀ କିଛି ପଡ଼ିଗଲା, ଲଙ୍କାଗୁଣ୍ଡ କିଛି ପଡ଼ିଗଲା, ମିକ୍ସ ମସଲା ଟିକେ ପକେଇଦେଲି। ଚିକେନ ମସଲା ବି ପଡ଼ିଲା। ଧନିଆ ପାଉଡ଼ର ପଡ଼ିଲା। ତାପରେ ମିକ୍ସ କରିଦେବି। ବିରିୟାନୀ ମସଲା ଟିକେ ପଡ଼ିଗଲା। ବିରିୟାନୀ ଟେଷ୍ଟ ହେବା ପାଇଁ ଦହି କିଛି ପକେଇଦେଲି, ଅଳ୍ପ ଟିକେ। ବିରିୟାନୀର କଲର୍ ହେବା ପାଇଁ ତାକୁ କିଛି କେଶରୀ ପାଉଡ଼ର ପକେଇଦେଲି। ଏ ପାଉଡ଼ରଟା ପକେଇଲେ ବିରିୟାନୀଟା ଭଲ କଲର୍ ହେଇଥାଏ। ଏବେ ବିରିୟାନୀ ପାଇଁ ମସଲା ରେଡ଼ି ହେଇଗଲା। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଯାଏଁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ମୁଁ ମସଲାରେ ମାଂସ ପକେଇଦେଲି।
ମାଂସଟା ଟିକେ ମସଲା ସହିତ ମିକ୍ସ ହେଇଯିବ, ବହୁତ ବଢ଼ିଆ ଲାଗିବ। ମାଂସଟା ପ୍ରଥମରେ ମୁଁ ସିଝେଇ ଦେଇଥିଲି। ମାଂସଟା ସିଝେଇଥିଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। କଞ୍ଚା ମାଂସ କଲେ ସେ ଗୋଟେ ବାସ୍ନା ଅଲଗା ପ୍ରକାର ଆସିଥାଏ। ତେଣୁକରି ଏ ବିରିୟାନୀଟି ଆପଣମାନେ ଖାଇବେ, ବିରିୟାନୀଟି କେମିତି ଲାଗିଲା ମୋତେ କହିବେ। ନହେଲେ ଆପଣମାନେ ତ ଖାଇବେନି, ବିରିୟାନୀଟି ମୁଁ ଖାଇବି। ଆଉ ବିରିୟାନୀର ଟେଷ୍ଟ କେମିତି ମୁଁ ଆପଣମାନଙ୍କୁ ଜଣାଇବି। ମାଂସଟିକୁ ମୁଁ କଡ଼େଇରେ ଖୋଲିଦେଲି। ଏବେ ବିରିୟାନୀଟିକୁ ଚାଉଳ ପକେଇବି ଷ୍ଟେପ୍ ବାଇ ଷ୍ଟେପ୍। ତିନି ଷ୍ଟେପ୍ ଚାଉଳ ଦିଆଯିବ। ଚାଉଳ ଗୋଟେ ଷ୍ଟେପ୍ ରହିବ। ଚାଉଳ ଗୋଟେ ଷ୍ଟେପ୍ ରହିଲା। ତା ସହିତ ପଡ଼ିବ କିଛି ଭଜା ପିଆଜ। ଟେଷ୍ଟ ବହୁତ ବଢ଼ିଆ ଲାଗିବ ଭଜା ପିଆଜ ପଡ଼ିଲେ। ତା ସହିତ ପୁଦିନା ପତ୍ର କିଛି ପଡ଼ିବ, ତା ସହିତ ମାଂସ ପଡ଼ିବ। ଇଏ ଷ୍ଟେପ୍ ବାଇ ଷ୍ଟେପ୍। ଏଠି ବି ଟିକେ ବିରିୟାନୀ ମସଲା ପକେଇଦେଲି। ଇଏ ଆସିଗଲା ସେକେଣ୍ଡ ଷ୍ଟେପ୍। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ପ୍ରୋସେସ୍ ଭଲ ଭାବେ ଦେଖନ୍ତୁ। ଆପଣମାନେ ବି ଏମିତି ବିରିୟାନୀ କରିପାରିବେ। ବହୁତ ବହୁତ ସହଜ ଉପାୟ। ଦୁଇଟା ଷ୍ଟେପ୍ ସରିଗଲା। ସେକେଣ୍ଡ ଷ୍ଟେପ୍ରେ କିଛି ଭଜା ପିଆଜ ଦେଇଦେବେ। ପୁଦିନା ପତ୍ର କିଛି ଦେଇଦେବେ। ପୁଦିନା ପତ୍ର ବାସ୍ନା ବହୁତ ବଢ଼ିଆ ଆସିଥାଏ ପୁଦିନା ପତ୍ରର। ଏଠି ମାଂସ ବି ଦେଇଦେବେ। ଟିକେ ଭଜା ପିଆଜ ପକେଇଦେଲି। ପୁଦିନା ପତ୍ର କିଛି ପକେଇଦେଲି। ଲାଷ୍ଟରେ ମାଂସ ପକେଇଦେଲି ଶେଷ ଷ୍ଟେପ୍ରେ। ପକେଇଦେଲା ପରେ 5ରୁ 7 ମିନିଟ୍ ତାକୁ ଆଉ ଥରେ ଗ୍ୟାସ୍ରେ ବସେଇଦେଲେ। 5ରୁ 7 ମିନିଟ୍ ଆଉ ଟିକେ ଗ୍ୟାସ୍ରେ ବସେଇଦେଲେ ଟୋଟାଲ୍ ମିକ୍ସ ହେଇ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଏଠି ଟିକେ ବିରିୟାନୀ ମସଲା ପକେଇଦେଲି। ସରିଗଲା। ତାକୁ ମୁଁ ନେବେ। ବିରିୟାନୀ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା। ଏବେ ମୁଁ ଖାଇବି। ଖାଇଲା ପରେ କହିବି ଆପଣଙ୍କୁ ଟେଷ୍ଟ କେମିତି ହେଇଛି। ବିରିୟାନୀ ରେଡ଼ି। ଆପଣମାନେ ବି ଆସନ୍ତୁ, ମୋ ସହିତ ଖାଇବାରେ ବି ଯୋଗ ଦିଅନ୍ତୁ। ଦେଖିଦିଅନ୍ତୁ ବିରିୟାନୀର ଟେଷ୍ଟ କୋଉଭଳିଆ। ଆଜି ମୁଁ ସ୍ପେଶାଲ ରଖିଥିଲି ବିରିୟାନୀ। ମୁଁ ନିଜେ ବିରିୟାନୀ କରିଦେବି, ଭାଇ ଖାଇବେ। ଭାଇ ବି ମଝିରେ ଥରେ ଖାଇଥିଲେ ଗତ ବର୍ଷ। କହିଲେ ବିରିୟାନୀ ବହୁତ ବଢ଼ିଆ ହେଇଛି। ସେଥିଲାଗି ଭାଇଙ୍କୁ ଡକେଇଲି ଆଉ ଥରେ ବିରିୟାନୀ ଖାଇବା ପାଇଁ। ଭାଇ, ବିରିୟାନୀ ସତ କହିବ, ବିରିୟାନୀ କେମିତି ହେଇଛି? ଦୋକାନ ବିରିୟାନୀ, ଏ ବିରିୟାନୀଟା କ'ଣ ଟେଷ୍ଟ?
ଟେଷ୍ଟ ଅଛି।
ଟିକେ ବଡ଼ ପାଟି କୁହ, ବଡ଼ ପାଟି କହିବ, କାହିଁକିନା ଆମର
ଭଲ ସ୍ୱାଦ ଅଛି।
ଭିଉର୍ସ ମାନେ ଦେଖୁଛନ୍ତି।
ଆପଣମାନେ ବି
କ୍ୟାମେରା ଆଡ଼କୁ ଅନେଇ ଦେଖନ୍ତୁ।
ଆପଣମାନେ ବି ଏ ରେସିପି ଥରେ ଆଦରି ନିଅନ୍ତୁ। ବହୁତ ଭଲ ଟେଷ୍ଟ ଅଛି, ବହୁତ ଭଲ।
ଅଛି, ଥରେ ଚେଷ୍ଟା କରିବେ। ଚିକେନ।
ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଟେଷ୍ଟ ତ ବହୁତ ବଢ଼ିଆ ହେଇଛି। ବିରିୟାନୀର ଇଏ ହେଲା ମିଡିଲ୍ ପିସ୍, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଭାଇଙ୍କୁ ଆମର ଟିକେ ଦେଖେଇଲେ, କ୍ୟାମେରାମ୍ୟାନକୁ ମୁଁ କହିବି ଭାଇଙ୍କୁ ଆମର ଟିକେ ଦେଖେଇବେ। ବାସ୍, ଭାଇ କେବଳ କେରଳରୁ ଆସୁଛନ୍ତି ବିରିୟାନୀ ଖାଇବା ପାଇଁ। ଆଜିର ଭିଡ଼ିଓ ଟିକେ ଏଇଠି ମୁଁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।